ଆଜିର ବ୍ୟସ୍ତବହୁଳ ଜୀବନରେ ଚାପ ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ଚାପକୁ ଏକ ଅନିମନ୍ତ୍ରିତ ଅତିଥି କୁହାଯାଇପାରେ। ସେ ପିଲା ହୁଅନ୍ତୁ କି ଯୁବକ କିମ୍ବା ବୃଦ୍ଧ, ଯେକୌଣସି ବୟସର ବ୍ୟକ୍ତି ଚାପର କବଳକୁ ଆସିପାରନ୍ତି। ତେବେ ଆସନ୍ତୁ ଜାଣି ରଖିବା ଚାପକୁ ଦୂର କରିବାର କିଛି ସହଜ ଉପାୟ। ଚାପ କମାଇବା ଏବଂ ମନୋବଳକୁ ସୁଦୃଢ଼ କରିବା ପାଇଁ ଶାରୀରିକ ବ୍ୟାୟାମ ଏକ ଉତ୍ତମ ଉପାୟ। ତେଣୁ ନିୟମିତ 30 ମିନିଟ୍ ବ୍ୟାୟାମ କରିବା ପାଇଁ ଲକ୍ଷ୍ୟ ରଖନ୍ତୁ। ସୁସ୍ଥ ଖାଦ୍ୟ ମଧ୍ୟ ଚାପକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ଆଡ୍ରେନାଲ ଗ୍ରନ୍ଥି ସାମଗ୍ରିକ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରକୁ ସମସ୍ତ ପୋଷକ ତତ୍ତ୍ୱ ମଧ୍ୟ ଦେଇଥାଏ। ପ୍ରତ୍ୟେକ ରାତିରେ 7ରୁ 8 ଘଣ୍ଟା ଶୋଇବା ଜରୁରୀ ହୋଇଥାଏ। ଉତ୍ତମ ନିଦ୍ରାଭ୍ୟାସ ଏବଂ ପ୍ରତିଦିନ ସମାନ ସମୟରେ ଉଠିବା ଏକ ସୁସ୍ଥ ଶରୀର ପ୍ରଦାନ କରିଥାଏ। ଏହାଦ୍ୱାରା ଚାପ ମଧ୍ୟ ଦୂର ହୋଇଥାଏ। ବାରମ୍ବାର ଚାପଗ୍ରସ୍ତ ହେଉଥିଲେ ଥେରାପିଷ୍ଟଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ଏକ ଉତ୍ତମ ବିକଳ୍ପ। ସେମାନଙ୍କର କୌଶଳ ମଧ୍ୟ ଚାପମୁକ୍ତ କରିବାରେ ସାହାଯ୍ୟ କରିଥାଏ।